ମୋତେ ସିମେଇ ଯେବେ। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କ'ଣ ଆସିଛି। ଆଜି ହେଉଛି ମୋର ହେଉଥିଲା ବୁଧେଇ ଓଷା, ସେଠି ସେ ସିମେଇ କରିଥିଲି। ତେଣୁକରି ମୁଁ କହିଲି ସିମେଇ ତ କରିଛି, ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ସିମେଇ କରିବା ଚ୍ୟାଲେଞ୍ଜ, ଦେଖିବା କିଏ ହାରୁଛି କିଏ ଜିତୁଛି। ତେଣୁକରି ସିମେଇ ଆଜି ଆଣିଛି ଚ୍ୟାଲେଞ୍ଜ ଭିଡ଼ିଓକୁ। ଆଉ ଭିଡ଼ିଓଟି ଯେ ଭଲ ଲାଗିଥାଏ, ଲାଇକ୍ କରିକି ସବସ୍କ୍ରାଇବ୍ କରିବେ। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ 1, 2, ସାଢ଼େ ରେଡ଼ି 3। ଏବେ ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି।
ସାଙ୍ଗମାନେ, 1, 2, 3 ତ ସାଢ଼େ ରେଡ଼ି କ'ଣ? ସାଢ଼େ ରେଡ଼ି।
ମୋତେ ବଢ଼ିଆ ଲାଗୁଛି ସିମେଇ, ମୋର ପୁରା ଫେଭରାଇଟ୍। ସିମେଇ ଖାଇବାକୁ ମୋତେ ବହୁତ ଭଲ ଲାଗେ, ରୁଟିରେ ଆଉ ଖାଲି। ସିମେଇ କଲେ ମୋତେ ଭଲ ଲାଗେ। ସୁଜି ଫୁଜି ମୋତେ ଭଲ ଲାଗେନି, ଉପମା କଲେ ବି ମୋତେ ଭଲ ଲାଗେ।
ସିମେଇଟା ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ଓଷାରେ ଆଜି କ'ଣ କରିବ? ଆଜି ତ ବୁଧେଇ ଓଷା, ଆଜି ଆଉ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ କରିବା?
ଆଉ ସାଙ୍ଗମାନେ, ବୁଧବାର ଆଉ ରବିବାର ଏ ଦୁଇଟା ବାରିରେ ତ ଆଉ ଆମିଷ ହେଇପାରିବନି।
ନା।
ରବିବାର ଖୁଦୁରୁକୁଣୀ ଓଷା ହେଇଯିବ, ଆଉ ବୁଧବାର ଦିନ ବୁଧେଇ ଓଷା, ଦୁଇଟା ବାରିଗଲା। କେବଳ ଆଉ ଗୋଟେ ବାରି ଶୁକ୍ରବାର କେବଳ ଦେଖିବା।
ଶୁକ୍ରବାର ଦିନ ଦେଖିବା ଆଣିବା ଆଉ ଯାହା ହଉ। ମୋତେ ସିମେଇ ଯେବେ ଦବ, ବେଲାଏ ଖଣ୍ଡେ ବି ଖାଇଦେବି। ମୋର କିନ୍ତୁ ସିମେଇ ଭଲ।
ସାଙ୍ଗମାନେ, ତାକୁ ଆଜି ଭୋକ ହେଉଥିଲା, ଖୁବ୍ ଜୋରରେ ଚାମଚ ଚଲେଇଛି।
ଆଉ
ତୁ ଜିତ।
ଆଉ କହନି।
ତାପରେ ସବୁ ଭିଡ଼ିଓରେ ମୁଁ ଜିତିବାଟା ଖରାପ ବସିବନି ଚ୍ୟାଲେଞ୍ଜ ଭିଡ଼ିଓରେ ତ ନାହିଁ, ସେ ଜିତି ଯାଉଛନ୍ତି।
ତେଜପତ୍ରର ଗୋଟେ ବାସ୍ନା। ତେଜପତ୍ର ଯେଉଁ ପକେଇଛି, ବଢ଼ିଆ ଲାଗୁଛି।
ଏଇ ଭାଦ୍ରବ ମାସରେ ତ ବୁଧେଇ ଓଷା ଆଉ ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ।
ହଁ, ଆଉ ଜନ୍ମାଷ୍ଟମୀ ହବ।
ସବୁ ଯାକ ଏଇ ଭାଦ୍ରବ ମାସରେ।
ମୋର ଭାଦ୍ରବ ମାସରେ 15 ଦିନ ଓଷା, 15 ଦିନ ଆଉ ଭଲ। ମଙ୍ଗଳବାର ସେଠୁ ଚତୁର୍ଦ୍ଦଶୀ ହବ।
ସାଙ୍ଗମାନେ, ଓଷା ହେଉଛି ନ ଖାଇବ ତାକୁ ଓଷା କୁହନ୍ତି। ଆଜି ଚାରିଥର ଖାଇବ ଦିନକୁ, ସେ କି ଓଷା କରୁଛି?
ଚାରିଥର ଖାଇଲି ଦିନକୁ କ'ଣ?
ଉଷୁନା ଖାଉନି, ଅରୁଆ ଖାଉଛି। ଆଉ ଓଷା କ'ଣ ତାକୁ ଲାଗୁଛି?
ଯେତେ ଯାହା ଖାଇଲେ ବି
ରୁଟି ଖାଇବ, ଚୁଡ଼ା ଖାଉଛି, ସିମେଇ ଖାଉଛି।
ପଖାଳ ହେଉଛି ମାନେ।
ଓଡ଼ିଆଙ୍କର ପଖାଳ ଖାଲି ଓଷା ନାଗି। ହେଲା।
ସାଙ୍ଗମାନେ, ମୁଁ ଜାଣିକି ଟିକେ ରଖିଛି ସେ ୱିନର ହେବା ପାଇଁ ଆଉ।
ମୋର ଶେଷ।
ସରିଗଲା ସାଙ୍ଗମାନେ।
ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍ କରିକି ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହୁଛି, ବାଏ।